ଫଟୋ ଉଠିଲା, ଇନ୍ଦିରା ଆବାସ ଦିଆହେବ, ରାସ୍ତା ହେବ, କିନ୍ତୁ ଦେଖିଲା ବେଳକୁ ଯୋଜନା ହେବ ଅଲଗା ଲୋକ ନେବ। ଯେଉଁ ରାସ୍ତା ହେଇଛି ତାରି ଉପରେ ଆମେ ଢଳେଇ କରିବା। ଗାଁ ଗଳି ରୋଡ଼ ଫାଟିକି ମୁକୁଳା, ଇଲେକ୍ଟ୍ରିକ୍ ମିଟର ଲାଗିଛି ସବୁ ଗାଁରେ। 150 ଟଙ୍କା, 200 ଟଙ୍କା, 250 ଟଙ୍କା ସବୁ ଆମର ମାସକୁ ଆଉଥିଲା। ଏବେ ଆଉଛି 450, 400, 500 ଲେଖା ଆଉଛି।
700, 800।
ସେ ମିଟରରେ ଗାଣ୍ଡି ମୁଣ୍ଡ କିଛି ଆସୁନି। ମୋ ନାଁ ଉପେନ୍ଦ୍ର ସାହୁ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଚାରିଆଡ଼େ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଯେ ବହୁତ ଲୋକଙ୍କୁ ସୁଭଦ୍ରାର ପଇସା ମିଳିନି। କିଛି ଲୋକଙ୍କୁ ମିଳିଛି, 25 ଲକ୍ଷ ଲୋକଙ୍କୁ ପାଖାପାଖି ମିଳିଛି, ଆଉ ବହୁତ ଲୋକଙ୍କୁ ମିଳିନି। ତ ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଆକ୍ରୋଶ ଅଛି ଯେ ବାସ୍ତବିକ ମିଳିବ କି ନ ମିଳିବ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି ଯେ, ମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନାର ପଇସା ମିଳିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ।
ଦିଆଯିବ। ନା।
ତାହେଲେ ଆପଣ ଅନୁଭବ କରୁଛନ୍ତି ଯେ ବାସ୍ତବିକ କ'ଣ ସମସ୍ତଙ୍କୁ ଦିଆଯିବ, ସମସ୍ତେ ଉପକାର ପାଇପାରିବେ?
ଆମ ଓଡ଼ିଶାବାସୀକି ଯେତେ ଲୋଭ ଅଂଶ ଦେଖେଇବ ସେ ସେତେ ସିଆଡ଼କୁ ମାଡ଼ିବେ, ବୁଝିପାରିଲେ କି? ନେତା ରହିବ ଭୁବନେଶ୍ୱରରେ, ମାହାଙ୍ଗାରେ ରହିବ କିଏ? କର୍ମୀ। ସେ କହିବ ଆକୁ ଦିଆହେବନି, ଇଏ ବିଜେଡ଼ି ଲୋକ, ଆକୁ ଦେନା, ସିଏ କଂଗ୍ରେସ ଲୋକ, ତାକୁ ଦେନା। ଆଜି ଭୋଟ କମିବା ପାଇଁ ହେଉଛି ଏଇ କାରଣ। ଫଟୋ ଉଠିଲା, ଇନ୍ଦିରା ଆବାସ ଦିଆହେବ, ରାସ୍ତା ହେବ, କିନ୍ତୁ ଦେଖିଲା ବେଳକୁ ଯୋଜନା ହେବ ଅଲଗା ଲୋକ ନେବ। ଯିଏ ଏଠି ଦାୟିତ୍ୱରେ ରହିଲା ସେଇ ଜାଣିକି ଏମ୍ଏଲ୍ଏକୁ ଗଳେଇ ପକେଇଲା। ପ୍ରତି ପଞ୍ଚାୟତରେ, ଆମର ବୋଲି ନୁହଁ, ପ୍ରତି ପଞ୍ଚାୟତ ମାଇନସ୍ କାହିଁକି ହେଲା? କ'ଣ ପାଇଁ ହେଲା? କ'ଣ ପାଇଁ ସେ ମାଇନସ୍ ହେଲା? ଖାଲି ନବୀନ ପଟ୍ଟନାୟକ ଆସିକି ହାତ ହଲେଇ ଦେଲେ ଭୋଟ ହେଇଗଲେ ଦୁଃଖ ଯିବନି, ଚାଉଳ ଦେଲେ ଭୋଟ ଦୁଃଖ ଯିବନି। କାହିଁକି ଗୋଟାଏ ଲୋକକୁ ଦେଉଛ ବାରମ୍ବାର 15 ବର୍ଷ 20 ବର୍ଷ ତାକୁ ଶାସନ କାହିଁକି ଦେଇଛ? ଆଉ କ'ଣ ଡିଲର କେହି ନାହିଁ? ଗାଡ଼ି ଚଲେଇବାକୁ କ'ଣ ଅଲଗା ଲୋକ ଡ୍ରାଇଭର କେହି ନାହାନ୍ତି? ଏଇ ଡ୍ରାଇଭର 20 ବର୍ଷ ଗାଡ଼ି ଚଲେଇବ, ଆଉ ଗୋଟା ଡ୍ରାଇଭରକୁ ତାକୁ ଦେଲେ ହେବନି? ସିଏ 5 ବର୍ଷ ଚଲେଇଲା, ଇଏ 5 ବର୍ଷ ଚଲେଇବ, ସିଏ 10 ବର୍ଷ ଚଲେଇବ, ସମସ୍ତ କୁଟୁମ୍ବ ଚଳିବେ ନା ନାହିଁ? ଯେଉଁଟା କହିଲି କ'ଣ ଭୁଲ କହିଲି ନା ଠିକ୍ କହିଲି? ଯେଉଁ ରାସ୍ତା ହେଇଛି ତାରି ଉପରେ ଆମେ ଢଳେଇ କରିବା। ଗାଁ ଗଳି ରୋଡ଼ ଫାଟିକି ମୁକୁଳା, ଫଟୋ ଉଠିକି ଯିବ, ସେ ଲୋକ ଇନ୍ଦିରା ଆବାସ ପାଇବନି। ଦେଖା ହେବ ଖନ୍ଦଳ ବାଲା, ପାଇବ ଚାନ୍ଦଳ ବାଲା।
ଆଚ୍ଛା, ଆପଣଙ୍କର ଏଠି ଜଣେ ରାମଚନ୍ଦ୍ର ଭୋଇ, ତାଙ୍କର ଘର ଦ୍ୱାର ନାହିଁ, ଭାଙ୍ଗି ପଡ଼ିଛି, ଦୟନୀୟ ଅବସ୍ଥାରେ, କ'ଣ କହିବେ ସେ?
ହଁ, ତାକୁ ଦେଇଛନ୍ତି, ଯିଏ ଇନକ୍ୱାରି କରିଛି ସିଏ ଜାଣିଥିବ। ସରପଞ୍ଚକୁ ପଚାରିଲେ ସରପଞ୍ଚ କହିବେ ମୁଁ ଜାଣିନି।
ସେ ମାଉସୀ ଯିଏ ଅଛନ୍ତି ତାଙ୍କର ଭତ୍ତା ହେଇନି, ଆସିକି 60 ବର୍ଷ ଉପରେ ତାଙ୍କ ବୟସ ହେଲାଣି, ଭତ୍ତା।
ହଁ, ହେବନି ତାଙ୍କର। ତାକୁ ବା କହିଲେ ଏଇ ଗୋଟିଏ କଥା, ଆପଣ କ'ଣ ବୁଝିପାରିଲେନି କି? ଯିଏ ଦେଖେଇଲା ଇନକ୍ୱାରି କଲା ତାର ହେବ ନାହିଁ। ଦେଖା ହେବ ରାମର, କାମ ହେବ ଶାମର। କାହିଁକିନା ସେ ପଇସା ଦେବ, କାମ କରିବ। ଯେଉଁ ଲୋକ ରହିଲା ସିଏ ଏଠି କାମ ତାର କରେଇ ଦେବେନି।
ଆଚ୍ଛା ଆପଣ
ଆଚ୍ଛା, ବାରମ୍ବାର ମୋ କହିବା କଥା, ଗୋଟିଏ ଲୋକ ପଞ୍ଚାୟତରେ ସିଏ କାହିଁକି 15 ବର୍ଷ ଶାସନ ରହିବ? ଅଲଗା ଲୋକ କ'ଣ କେହି ନାହିଁ ବୁଝିଲା ବାଲା? ଖାଲି ଲୋକ ଦେଖାଣିଆ, ଇଏ ଆମର ନୂଆ ମିଶିଲା, ସବୁ କଲା, ସବୁ କରିବ। ସିଏ କରିବନି। ଅଲଗା ଲୋକ ଦେଖିଲା ବେଳକୁ ପଇସା ଖାଇବ, କାମ କରିବ। ଖାଲି ଚାଉଳ, ଭତ୍ତା, ଡାଲି, ତେଲ, ଲୁଣ ଏଗୁଡ଼ା ଦେଲେ ହେବନି। ମୋ କଥା ବୁଝିଲେ କି? ନବୀନ ପଟ୍ଟନାୟକ ହଉ, ସେ ମୋହନ ମାଝୀ ହଉ କି ଯିଏ ହଉ, କାମଟା ଯେମିତି ହେବା ଦରକାର ସେମିତି କଲେ ହେବ।
କ'ଣ ଚାହୁଁଛନ୍ତି, ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାର କିଛି ନାହିଁ, ଏ ସରକାରକୁ ଦେଖିବେ, ଯଦି କାମ ଦାମ ଭଲ ମନ୍ଦ କଲା, ଲୋକଙ୍କୁ ଦବା ନେବା କଲା ଯଦି ରହିବ। ଯଦି ଏମିତି କରିବ, ସିଏ ବିଜେଡ଼ି, ଇଏ କଂଗ୍ରେସ, ତାକୁ ବିଜେପି ଏମିତି ବାଛିବ, ସେଠୁ ମୂଳରୁ ଯିବ ଇଏ। ସେ 24 ବର୍ଷ ଯାଇଥିଲା, ଇଏ 5 ବର୍ଷରେ ଯାଇପାରେ। ତାପରେ କାହିଁକି ଅଲଗା ସରକାର ନ ଚଢ଼ିଯିବ ବୋଲି କିଛି ମାନେ ଅଛି? ଇଲେକ୍ଟ୍ରିକ୍ ମିଟର ଲାଗିଛି ସବୁ ଗାଁରେ। 150 ଟଙ୍କା, 200 ଟଙ୍କା, 250 ଟଙ୍କା ସବୁ ଆମର ମାସକୁ ଆଉଥିଲା। ଏବେ ଆଉଛି 450, 400, 500 ଲେଖା ଆଉଛି।
700, 800।
ସେ ମିଟରରେ ଗାଣ୍ଡି ମୁଣ୍ଡ କିଛି ଆସୁନି। ସିଏ ଦେଇଥିଲା କାହାକୁ? ସେସ୍କୋକୁ, ବିଜେଡ଼ି। ତା ମଝିରେ ଘୁଞ୍ଚେଇକି ନେଇଗଲା, ଦେଇଗଲା ଟାଟାକୁ, ଟାଟାକୁ ଦେଇଗଲା, ଟାଟା ଦେଇଦେଲା ବାଟା। ବୁଝିପାରିଲେ କି?
ଏଇଟା ତ ଓଡ଼ିଶାର ସମସ୍ୟା, ବଡ଼ ସମସ୍ୟା କି ଇଲେକ୍ଟ୍ରିକ୍ ବିଲ୍ର ସମସ୍ୟା ବଡ଼ ସମସ୍ୟା।
ହଁ, ସମସ୍ୟା। ଶୁଣନ୍ତୁ, କଂଗ୍ରେସ ଥିଲା 35 ବର୍ଷ, ସିଏ ସେଇ ଛିଣ୍ଡା ତାରକୁ ଜଏଣ୍ଟ କରି ବ୍ଲାକ୍ ଟେପ୍ ମାରୁଥିଲା। ବିଜେଡ଼ି ମାଇଲା ସେଇ ଛିଣ୍ଡା ତାରକୁ ବ୍ଲାକ୍ ଟେପ୍, ଇଏ ବି ମାରିବ ସେଇ ବ୍ଲାକ୍ ଟେପ୍। ଆଉ କେହି କରିପାରିବାର କାହାର ତାକତ ନାହିଁ।
ତାହେଲେ କ'ଣ ଜନତା ଏଠାରେ ଶୋଷଣ କେବଳ ହେଉଛି,
ଜନତା ଶୋଷଣ ହେଉଛି, ଆଉ ନହେଲେ ଆଉ କିଛି ନାହିଁ।
କୌଣସି ପରିବର୍ତ୍ତନ ହେବାର?
କିଛି ହେବନି ପରିବର୍ତ୍ତନ। ପରିବର୍ତ୍ତନ ଏମିତି ହେବ, ନହେଲେ ଏଇ ଯେଉଁ ଦିନରେ ଏମିତି ଗରମ ହେବ ଆପଣ କେବେ ଦେଖିଛନ୍ତି? ଗରମ ହେବା କେବେ ଦେଖିଛନ୍ତି? ଲୋକ କହୁଛନ୍ତି ଏଇଟା ହେବନି, ସେଇଟା ହେବନି, ସବୁ ହେବ, କିନ୍ତୁ ହବାରେ କାର୍ଯ୍ୟକ୍ରମ କିଛି ନାହିଁ। ମୋରି ନିଜ ଘର ଚାଲନ୍ତୁ, ସିପୁରା ଇନକ୍ୱାରି କରିକି ଦେଖେଇବି।
ତିନି ତିନି ଥର ଫଟୋ ଇନକ୍ୱାରି କରିକି ଯାଇଛି। ଯେଉଁ ଲୋକ ମାହାଙ୍ଗା ପଞ୍ଚାୟତରେ ମୁରବୀ କରିକି ବୁଝିଲା, ସିଏ କହିଲା ଇଏ ହେଉଛି କଂଗ୍ରେସ ଲୋକ, ତାକୁ ଇନ୍ଦିରା ଆବାସ ଦିଅ ନାହିଁ। ବୁଝିପାରିଲେ କି?
କଂଗ୍ରେସ ଲୋକ ବୋଲି ଦିଆଗଲାନି।
କହିଲେ ବା କଂଗ୍ରେସ ଲୋକ, ବିଜେଡ଼ି ସରକାର, ସେତେବେଳେ ପ୍ରତାପ ଜେନା ନେତା ହାଇଲାଇଟ୍। ସେ ତାର ହ୍ୱାଇଟ୍ ଡ୍ରେସ୍ ପିନ୍ଧିଲା, ଗାଡ଼ିରେ ଆଇଲା, ବାଜା ବାଣ ଫୁଟିଲା, ସେ ତାର ମନ୍ତ୍ରୀ। ସିଏ ଦେଖୁଛି ମୋର ତ ଭୋଟ ସବୁବେଳେ ହେଇଯାଉଛି, ଲୋକ ପାଇଲେ କେତେ ନ ପାଇଲେ କେତେ। ଗାଁ ଗହଳିରେ ବୁଲିବାନି। ତମେ ପ୍ରକୃତରେ ନେତା ହେଇଛ, ପ୍ରତି ପଞ୍ଚାୟତରେ ମାସକରେ ଥରେ ବସିପାରିବନି? ଥରେ ବସିବନି ଗୋଟା ପଞ୍ଚାୟତରେ? ପଞ୍ଚାୟତର ଅଫିସରେ ଆସିବ ମାସକରେ ଥରେ। 72ଟା 74ଟା ପଞ୍ଚାୟତରେ ଏତିକି ସମୟ ଦେଇପାରିବନି? 2 ମାସେ, ବର୍ଷକ 12 ମାସ ଭିତରେ 2 ମାସ ସମୟ ଦେବନି? ତୁମକୁ ଏତେ କାର୍ଯ୍ୟକ୍ରମ ବ୍ୟସ୍ତ, କେଉଁଠି ବିଲ୍ଡିଂ କିଣିବି, କେଉଁଠି ଜାଗା କିଣିବି, କେଉଁଠି ଘର କରିବି, କେଉଁଠି ମୋ ଛୁଆ ପାଠ ପଢ଼ିବେ, କେଉଁଠି ଚାକିରି କରିବି, ଏଇମାନେ ଆଉ ଅଲଗା ଲୋକ ସେ ଯାଆନ୍ତୁ।
ଆଜ୍ଞା, ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ଓଡ଼ିଶାରେ ବିଜେପି ସରକାର ଚାଲିଛି।
ଆଜ୍ଞା।
ବିଜେପି ସରକାର ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ଯେମିତି ସୁଭଦ୍ରା ଯୋଜନା, ଖାସ କରିକି ବିଜେପିର 90 ଦିନ ଭିତରେ ଗୋଟେ ବଡ଼ ଉପଲବ୍ଧି ହେଉଛି ସୁଭଦ୍ରା ଯୋଜନା।
ଆଜ୍ଞା।
ତେଣୁ ଆଧିରେ ଲକ୍ଷାଧିକ ମହିଳାମାନଙ୍କୁ ସେ ସଂଯୋଗ କରିସାରିଲେଣି ଏବଂ ବର୍ତ୍ତମାନ ବିଜେପିର ମୁଖ୍ୟ ଲକ୍ଷ୍ୟ ଯେ ଏମାନଙ୍କୁ କେମିତି ତାଙ୍କ ସହିତ ଯୋଡ଼ିବା ପାଇଁ। ନବୀନ ପଟ୍ଟନାୟକର 24 ବର୍ଷର ସରକାରକୁ ଏମାନେ ବାସ୍ତବିକ କ'ଣ ଏ ସୁଭଦ୍ରା ଯୋଜନା ବା ବିଜେପିର ଯେଉଁ ସବୁ ଯୋଜନାମାନ ବାହାରିଛି, ଇଏ କ'ଣ ନବୀନ ପଟ୍ଟନାୟକର 24 ବର୍ଷର ସରକାରକୁ ଦୋହଲେଇ ପାରିବ କି?
ଶୁଣନ୍ତୁ ଆଜ୍ଞା, ଯେଉଁଟା କହିଲେ ମୋର ବ୍ୟକ୍ତିଗତ ମତ ମୁଁ ଆପଣଙ୍କୁ କହୁଛି। ନବୀନ ସରକାରଙ୍କର ଯେଉଁ ଶାସନ କଥା କହିଲେ, ସେ ନବୀନ ସରକାର ଆଜି ଯେଉଁ ପତନ ହେଲା କ'ଣ ପାଇଁ? ଏଇସବୁ ଭୁଲ ଭାଲ କାର୍ଯ୍ୟକ୍ରମ କଲେ, ଯେଉଁଟାକ ଲୋକଙ୍କର ଆବଶ୍ୟକ ନଥିବା ଜିନିଷକୁ ତାଙ୍କୁ ଅଧିକା ଓଜାଡ଼ି ଦେଲେ, ଯାହା ଲୋକ ବିରକ୍ତ ହେଇ ନବୀନ ସରକାରକୁ ବିଦା କଲେ। ତେଣୁ ପ୍ରତ୍ୟେକ ସରକାର ଆସିଲେ ଲୋକଙ୍କୁ ଯଦି କିଛି ନ ଦେବେ, ନ କରିବେ, ଲୋକ ସେ ଭୋଟରଙ୍କୁ ହାତରେ ରଖିପାରିବେ ନାହିଁ। ପ୍ରତ୍ୟେକ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ, ଏବେ ଦେଖନ୍ତୁ କଂଗ୍ରେସ ଡିକ୍ଲେୟାର କରିଥିଲା ବାହାରେ ତାଙ୍କୁ ସବୁ ମହିଳାମାନଙ୍କୁ କେଉଁ ପ୍ରକାର ସୁବିଧା ଦେବା ପାଇଁ। ତେଣୁ ମହିଳା ବ୍ୟାଙ୍କଟା ହେଉଛି ମାନେ ରାଜନୀତିଙ୍କର ଗୋଟେ ବଡ଼ ବ୍ୟାଙ୍କ। ତେଣୁ ସେ ତାଙ୍କ ପାଇଁ ମହିଳା ପାଇଁ କିଛି ନା କିଛି କରିବେ।
ଆଚ୍ଛା, ଆପଣ କ'ଣ ଅନୁଭବ କରୁଛନ୍ତି ଯେ ବାସ୍ତବିକ ବିଜେପି ତାର ଗନ୍ତବ୍ୟ ବା ତାର 5 ବର୍ଷ ଭିତରେ ତାର ଯାହା ଲକ୍ଷ୍ୟ ଅଛି ହାସଲ କରିପାରିବ?
ଶୁଣନ୍ତୁ ଆଜ୍ଞା, କଥାଟା ହେଉଛି କ'ଣ ଯେ ହାସଲ କରିପାରିବନି କ'ଣ ପାଇଁ କରିପାରିବନି? କରିପାରିବ, ଯେହେତୁ ତାଙ୍କର ଓଡ଼ିଶା ଲୋକ ହିଁ ତାର ନିଷ୍ପତ୍ତି ନେଉଛନ୍ତି, ଓଡ଼ିଶା ଲୋକ ହିଁ ତାର କାର୍ଯ୍ୟକ୍ରମରେ ବିନିତ ଅଛି। ବାହାର ଲୋକ ନବୀନ ବାବୁଙ୍କ ଭଳିଆ ପାଣ୍ଡିଆନ ଥିଲେ, ଯେ ଶାସନ ଚଳୁଥିଲେ ତେଲେଙ୍ଗାନାରେ ବସିକି, ସେସବୁ ଜିନିଷ ତ ଏଠି ନାହିଁ ନା। ତେଣୁ ମୋର ବିଶ୍ୱାସ ଚଳିପାରେ, ଯେହେତୁ 100 ଦିନ ଭିତରେ ଯେତିକି ସେ ପ୍ରୋଜେକ୍ସନ୍ କଲେଣି, ଆମକୁ 24 ବର୍ଷର 24 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନବୀନ ବାବୁଙ୍କର 24 ବର୍ଷ ଶାସନର ବିଜେପିର 24 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେ କ'ଣ କରୁଛନ୍ତି ନ କରୁଛନ୍ତି, 100 ଦିନ ଭିତରେ କିଛି କହିହେବନି କ'ଣ, ତଥାପି ଯାହା ବି କରିଛନ୍ତି ବହୁତ କିଛି କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କର କହିବା କଥା ଯେ ବିଜେଡ଼ି ସରକାର 24 ବର୍ଷରେ ଯାହା କରିଛି ତାକୁ କେବେ ଭୁଲେଇବା ସମ୍ଭବ ନୁହେଁ। ମମତା ଯୋଜନା କତରୁ ଆରମ୍ଭ କରି ଆପଣଙ୍କର ମରିବା ପର୍ଯ୍ୟନ୍ତ, ଛୋଟ ଛୁଆ ଯେତେବେଳେ ମାତୃଗର୍ଭରେ ଥାଏ ସେତେବେଳଠୁ ଆରମ୍ଭ କରି ମରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ନବୀନ ପଟ୍ଟନାୟକ କରିଛି। ଆକୁ କେବେ ହେଲେ ଅସତ୍ୟ କହି କିଏ ଅସ୍ୱୀକାର କରିପାରିବେ ନାହିଁ। ତ ବିଜେପି କ'ଣ ସେୟା ଲୋକମାନଙ୍କୁ କରିପାରିବ କି?
ଶୁଣନ୍ତୁ ଆଜ୍ଞା, ଖାଲି ଯେ ଜଣେ ଲୋକକୁ ଦେଲେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆମ ପରିବାର ଉପରେ। ମୋ ସ୍ତ୍ରୀକି ମୁଁ ବହୁତ ଭଲ କି ଖାଇବାକୁ ଦିଏ, ଭଲ କି ପିନ୍ଧିବାକୁ ଦିଏ, ସବୁ କିଛି କରେ, କିନ୍ତୁ ତାକୁ ଯଦି ଟର୍ଚର୍ କରେ, ଯେଉଁଟାକି ସେଇଠି ସ୍ତ୍ରୀ ବିରକ୍ତ ହେଇଯାଏ। ତାର ଲକ୍ଷେ ସୁନା ଗହଣା ଦେବା, ତାକୁ ହଜାର ଖାଇବାକୁ ଦେବା, ହବା ସୋଫା ସେଟ୍ରେ ମାନେ ଶୋଇବାକୁ ଦେବା, ଏସି କାରରେ ବୁଲେଇବା, ଯେତିକି ତାର ଖୁସି ନ ହେବ, ତାକୁ ଥରେ ଟର୍ଚର୍ କଲେ ତାର 10 ଗୁଣା ତାର କଷ୍ଟ ହୁଏ। ନବୀନ ବାବୁଙ୍କର କାରଣ ହେଲା କ'ଣ ନା, ଆମ ନିର୍ବାଚନ ମଣ୍ଡଳୀ ଆମର ନେତା ରହିବେନି, କେଉଁ ନିର୍ବାଚନ ମଣ୍ଡଳୀରୁ କେଉଁ ନେତାକୁ ଆଣିକି ଫିଟିଂ କରିଦେବେ, ଯେଉଁଟାକି ଜନସାଧାରଣ ତାଙ୍କୁ ମାନେ ପ୍ରତ୍ୟାଖ୍ୟାନ କରିବାକୁ ଚାହିଁଲେ। ସେଇଥିପାଇଁ ନବୀନ ବାବୁଙ୍କର ଆଜି ଏ ଅବସ୍ଥା ହେଲା।
ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ଅନ୍ତର୍ଗତ, ଇଏ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, ଇଏ ବାସ୍ତବିକ ମାହାଙ୍ଗା ଅଞ୍ଚଳରେ। ତେଣୁ ଏଠିକାର ଲୋକଙ୍କର ପ୍ରତିକ୍ରିୟା ନେଲୁ। ବାସ୍ତବିକ ସେମାନେ କହିବା କଥା ଯେ ସୁଭଦ୍ରା ଯୋଜନା ବା ବିଜେପିର ଯେଉଁ ଯୋଜନା ଗୁଡ଼ିକ ଆଜି କାର୍ଯ୍ୟକାରୀ ହେଉଛି, ତା ଦେହରେ ମଧ୍ୟ ଅନେକ ପ୍ରକାର ଦୁବିଧା ଅଛି ଏବଂ ଲୋକମାନଙ୍କୁ ଠିକ୍ ପ୍ରକାର ପଇସା ମିଳିନାହିଁ ଏବଂ ସେଥିପାଇଁ ଲୋକଙ୍କର ମନ ଭିତରେ ଗୋଟେ ଅସନ୍ତୋଷ। ତେଣୁ ଦେଖନ୍ତୁ, ବିଜେପି ସରକାର ବହୁତ କଥା କହି ଆଜି ଓଡ଼ିଶାର 24 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାରକୁ ଆଜି ପରିବର୍ତ୍ତନ କରି ଆଜି ବିଜେପି ସରକାର ଆସିଛି। ତେଣୁ ବିଜେପି ଯଦି ପୂର୍ବ ଭଳି ତା'ର ବା ଯେଉଁ ପ୍ରକାର କାର୍ଯ୍ୟ କରିଚାଲୁଛି ବା ଆଗ 5 ବର୍ଷ ଭିତରେ ଯଦି ତା'ର ଠିକ୍ ତା'ର ବ୍ୟବସ୍ଥା ନ କରିପାରିଲା, ତାହେଲେ ନିଶ୍ଚୟ ଆଗାମୀ ଭବିଷ୍ୟତ ପାଇଁ ବିଜେପି ପାଇଁ ଗୋଟିଏ ବହୁତ ବଡ଼ ପ୍ରଶ୍ନବାଚୀ ବା ତା ଆଗରେ ଛିଡ଼ା ହେବ। ତ ଲୋକମାନଙ୍କର ଆଶା ଓ ଆକାଂକ୍ଷା ଯେ ବିଜେପି ଆଗକୁ ଭଲ କରିବ ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ଯାହା ନବୀନ ପଟ୍ଟନାୟକ ସରକାର 24 ବର୍ଷ ଭିତରେ ଯେଉଁ ପ୍ରକାର ଭୁଲ କରିଦେଇ ଯାଇଥିଲେ ବା ଯାହା ବି ଭୁଲ କାର୍ଯ୍ୟ କରିଦେଇ ଯାଇଛନ୍ତି, ତାହାର ଯେମିତି ପୁନରାବୃତ୍ତି ନ ହେବ, ସେଥିପ୍ରତି ମୋହନ ମାଝୀ ସରକାର ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବେ। ତେଣୁ ଏହା ହେଉଛି ଲୋକମାନଙ୍କର ବିଚାର ଏବଂ ଲୋକମାନଙ୍କ ମନ ଭିତରେ ଥିବା ଗୋଟିଏ ଆଶା ଏବଂ ତେଣୁ ଦେଖିବାକୁ ଅଛି ଯେ ଆଗାମୀ ଦିନରେ ସରକାର ଏ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଜାଗ୍ରତ ଇଣ୍ଡିଆ ଲାଇଭ୍।